1 ଯାଏଁ, ତାପରେ 3:30ରୁ ପୁଣି 7ଟା ଯାଏଁ। ତ Hi everyone, welcome to my blog. ତ ଆଜି ହେଉଛି ଗୁରୁବାର, ମାନେ ଆମେ ଆସିଲୁ ୱେଷ୍ଟବେଙ୍ଗଲରୁ, ସୋମବାର ଦିନ ଆସିକି ପହଞ୍ଚିଲୁ। ତ ଭିଡ଼ିଓ ବାକି ବହୁତ ଲେଟ୍ରେ ଅପଲୋଡ଼ ହେଇଛି, ମାନେ ଡେ ବାଇ ଡେ। ଆମେ ଆସିକି ପହଞ୍ଚିଲୁ ସୋମବାର, କିନ୍ତୁ ଆମର ଭିଡ଼ିଓ ଅପଲୋଡ଼ କମ୍ପ୍ଲିଟ୍ ହେଲା ଆଜି, because of ମାନେ କ'ଣ ବହୁତ କା ସୁଟ୍ ହେଇଯାଇଥିଲା, ତ ଅପଲୋଡ଼ ପାଇଁ ଟିକେ ସମୟ ଲାଗିଲା। ମାନେ ଡେଲି ଗୋଟେ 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 କରିକି ଅପଲୋଡ଼ କଲି। ବାକି ବହୁତ ଚେଷ୍ଟା କରିଛି, ଦୁଇ ଦୁଇଟା ବି ମୁଁ ଭିଡ଼ିଓ ଅପଲୋଡ଼ କରିଛି ପାର୍ ଡେରେ। ତ ଯାହା ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ଆଜି, ତ କାଲିକା ପାଇଁ ସୁଟ୍ ହେଉଛି। ମାନେ ଆମେ ଆମର ଏକ୍ସପିରିଏନ୍ସ ଯେଉଁଟା ସେଇଟା ଆମେ ସେୟାର କରିବା। ପୁଟୁକୁଳି ଆଣ୍ଡ ମି ଯେଉଁ ଯାଇଥିଲେ ୱେଷ୍ଟବେଙ୍ଗଲ କୋଲକାତା, ତ ଯିବା ପାଖରୁ ଆରମ୍ଭ କରିକି ଆସିବା ପର୍ଯ୍ୟନ୍ତ କ'ଣ କ'ଣ ଆମର ଅସୁବିଧା ହେଇଛି, କ'ଣ କ'ଣ ଆମର ମାନେ ଭଲ ମନ୍ଦ ଯାହା କିଛି ବି experience,
Bike rider experience.
Bike rider experience, ମାନେ ଆମେ ବାଇକ୍ ନେଇକି ଯାଇଥିଲୁ। ତ ଆକ୍ଚୁଆଲି ଯିବାର କାରଣ ଏଇଟା ହେଉଛି ଯେ ଆମେ ନିଜର ସ୍ୱାଧୀନତା ହିସାବରେ ଯିବା, ମାନେ କ'ଣ ଡିପେଣ୍ଡେଣ୍ଟ ନାହିଁ, ଡିପେଣ୍ଡେଣ୍ଟ ହେବାର ନାହିଁ କାହାରି ଉପରେ, ବସ୍ ୱେଟ୍ କରିବା ପାଇଁ।
ଆଉ ଗୋଟେ ନ୍ୟୁ ଏକ୍ସପିରିଏନ୍ସ। Cab.
ବାକି ମୁଁ ଯାହା ଫିଲ୍ କଲି କି ଯଦି ଆମେ ବସ୍ରେ ଯାଇଥାନ୍ତେ ନା, ତାହେଲେ ଟିକେ ଖର୍ଚ୍ଚ ବି ଅଧିକା ହେଇଥାନ୍ତା ଆଉ ଟାଇମ୍ ଲସ୍ ହେଇଥାନ୍ତା, because of ବସ୍କୁ ୱେଟ୍ କର, ବସ୍ ଆସିବା ଯାଏଁ ତ ଅପେକ୍ଷା କରିବା ପାଇଁ ପଡ଼ିଥାନ୍ତା ମାଷ୍ଟ। ତାପରେ ଟ୍ରାନ୍ସପୋର୍ଟ ପାଇଁ ଯିବା ଆସିବା ଫେୟାର, ବସ୍ ଫେୟାର ବି ସେଗୁଡ଼ା ସବୁ ଅଧିକା ହେଇଥାନ୍ତା, ଯାହା ଫିଲ୍ ହେଲା। ବାକି ମୋର ତେଲ ପକେଇଥିଲି 1000 ଟଙ୍କା, ମାଡ଼ୁ 1000 ଟଙ୍କା ମୁଁ ବାଇକ୍ରେ ତେଲ ପକେଇଥିଲି ବାଲେଶ୍ୱରରୁ ବାହାରିଲା ବେଳେ। ତ 1000 ଟଙ୍କାରେ ଆମେ ରିଟର୍ନ କରିକି ଆସିଗଲୁ। ବାକି ଯାହା ଏକ୍ସଟ୍ରା ଖର୍ଚ୍ଚ ହୋଟେଲ ବଗେରା ଖାଇବା ପିଇବା ସେଗୁଡ଼ା ସବୁ ଅଲଗା। ତ ମ୍ୟାକ୍ସିମମ୍ ଆମର ଖର୍ଚ୍ଚ ହେଇଛି, କେତେ ହେଇଛି ହିସାବ ଆକ୍ଚୁଆଲି କରିନୁ ଆମେ। ଫାଷ୍ଟ ସପିଂ ହେଇଥିଲା ଆମର 5000 ପାଖାପାଖି, ମାନେ ଯିବା ପୂର୍ବରୁ ଡ୍ରେସ୍ ଫ୍ରେସ୍ କିଣିଥିଲୁ ଆଉ ଜୋତା ଫୋତା ଯାହା ଯାହା କିଣିଥିଲେ, ତ ସେଗୁଡ଼ା 5000 ଯାଇଥିଲା। ଆଉ ବାକି Hotel rent 2200, ତ 7.5, ଆଉ 1000, 8, ମ୍ୟାକ୍ସିମମ୍ 10।
Hotel rent 2300।
ଖାଇବା ପିଇବା ହୋଟେଲରେ ଖାଇଲେ, ତାପରେ ଯାହା ଯାହା ସବୁ ହେଇଛି, ତ ମ୍ୟାକ୍ସିମମ୍ 10,000।
ହୋଟେଲରେ 2500 ଦେଇଛନ୍ତି।
ତ ମ୍ୟାକ୍ସିମମ୍ ଟୋଟାଲ ଯଦି ଆମେ କାଉଣ୍ଟ କରିବା 10,000 ଭିତରେ ହିଁ ଆମର ଖର୍ଚ୍ଚ ହେଇଛି। ବାକି ପୁଟୁକୁଳି ଆମର କୁହ କେମିତି କ'ଣ ସୁବିଧା ଅସୁବିଧା ହେଲା, ମାନେ ଗଲାବେଳେ କ'ଣ ଅସୁବିଧା ହେଲା ଆମର ରାସ୍ତାରେ?
ଗଲାବେଳେ ଅସୁବିଧା କିଛି ନାହିଁ। ସେ ଯୋଉ ଫାଷ୍ଟ ଗଲେ ଆମେ, ସେ ଯୋଉ ବ୍ୟାଗ୍ ପାଇଁ ପ୍ରୋବ୍ଲେମ୍ ହେଲା, ବସି ହଉନଥିଲା। ତାପରେ ବ୍ୟାଗ୍ଟା ସାଇଡ଼ରେ ଲଗେଇଦେଲା ପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗଲାବେଳେ ଯୋଉ ଖରା ହଉଥିଲା, ସେଇଥିପାଇଁ ଖରା ପାଇଁ ବାଟରେ ବାଟରେ ବହୁତ ଟାଇମ୍, ବହୁତ ଥର ଆମକୁ ଅଟକିବା ଲାଗି ପଡ଼ିଛି। ତ ଆମେ ଯେତିକି ଟାଇମ୍ରେ ଯାଇକି ପହଞ୍ଚିବା ବୋଲି ଭାବିଥିଲେ, ସେଇ ଟାଇମ୍ରେ ଆମେ ଯାଇକି ପହଞ୍ଚି ପାରିଲେନି। ଏଇ ମାନେ ଏକ ତ ଫାଷ୍ଟ ଏକ୍ସପିରିଏନ୍ସ, ଏତେ ଲଙ୍ଗ ଡ୍ରାଇଭ୍ର କିଛି ମାନେ ଆଇଡ଼ିଆ ନାହିଁ କି ଅଭ୍ୟାସ ବି ନାହିଁ।
ଆଇଡ଼ିଆ ନାହିଁ।
ଏତିକି ଲଙ୍ଗ ଡ୍ରାଇଭ୍ ଆମେ କେବେ ବି କରିନେ। ତାପରେ ମଝିରେ ଅଟକି ଅଟକିକି ମଝିରେ ଖାଉ, ସକାଳୁ ସେମିତି ଖାଇକି ବି ଯାଇନା, ଯୋଉ ଟିଫିନ୍ ନେଇକି ଯାଇଛି, ମଝିରେ ମଝିରେ ଅଟକି ଅଟକି ଖାଇ ଖାଇକି, ପୁଣି ଖରା ପାଇଁ ପାଣି ପିଇ ପିଇକିନା ଆମେ ଯାଇକି ପହଞ୍ଚିଲା ବେଳକୁ 8 ଘଣ୍ଟା। ଆଉ 8 ଘଣ୍ଟା ବାଇକ୍ରେ କଣ୍ଟିନ୍ୟୁ ବସି, ମାନେ କଣ୍ଟିନ୍ୟୁ ତ ନୁହେଁ, ମଝିରେ 5 ମିନିଟ୍ 10 ମିନିଟ୍ର ବ୍ରେକ୍ ନେଇଛି, ହେଲେ ବି 8 ଘଣ୍ଟା ବାଇକ୍ରେ ରାଇଡ଼୍ କଲା ପରେ ଅଣ୍ଟା କହିଦେଲା ହାଏ ହାଏ।
ତାପରେ ପୁଣି ବାକି ଆମେ କଲିକତା ଯେତେବେଳେ ଏଣ୍ଟ୍ରି କଲୁ ସେତେବେଳେ ପୁଣି ବର୍ଷା ହେଇଥିଲା ରାସ୍ତାରେ, ତ ସେତେବେଳେ ହଁ।
ବର୍ଷା, ଆମେ ଟିକେ ଆଗକୁ ଯାଉଛେ, ବର୍ଷା ବନ୍ଦ। ଆମେ ଯାଉଛେ, ଆମେ ମାନେ ବର୍ଷାଟା ଆମ ଆଗେ ଆଗରେ ହେଇ ହେଇକିନା ଯାଉଛି।
ତ ଯଦି ବି ଯେଉଁମାନେ ଟ୍ରାଭେଲ କରିବ ବାଇକ୍ରେ, ତ ମାଷ୍ଟ ବର୍ଷା ଦିନ ଯଦି ଯାଉଛ ତ ପୁରା ଫୁଲି କଭର ହେଇକି ଯିବ, ୱେଦର ଚେକ୍ କରିବ।
ଆଗରୁ ୱେଦର ଚେକ୍ କରିକି ଯିବା କଥା, ଆମେ କରିନା ପ୍ଲାନିଂ କରିଦେଇଛେ।
ତାପରେ ପୁଣି ଯଦି ତମେ କିଛି ବ୍ୟାଗ୍ ଫଟା ନେଉଛ ତ ତାର କଭର ପାଇଁ ଜିନିଷ ନେବା ଦରକାର ନିହାତି। ଆମେ ଗୋଟେ ଜରି ନେଇକି ଯାଇଥିଲୁ ବୋଲି ବ୍ୟାଗଟା ଆମର ସେଫ୍ ରହିଲା, ଅଦରୱାଇଜ ପୁରା କାଦ ଛିଟକା ମାରିକି ସେ ଅବସ୍ଥା ଯାଇଥାନ୍ତା ବ୍ୟାଗର।
ଆମେ ସବୁ ଡ୍ରେସ୍ ବି ମାନେ ଜରି କଭର କରିକି ନେଇଥିଲେ। ସବୁ ଡ୍ରେସ୍ ବ୍ୟାଗ୍ ଭିତରେ ସବୁ ଜରିରେ ଥିଲା, ପୁଣି ବ୍ୟାଗଟାକୁ ଜରିରେ ଢଙ୍କା ହେଇଥିଲା, ଏମିତିରେ ଆମେ ନେଇକି ଯାଇଥିଲେ ସବୁ ଜିନିଷ ଜରି ଭିତରେ।
ଆଉ ଗୋଟେ ପର୍ସନାଲି ଯୋଉଟା ମୁଁ ଫିଲ୍ କଲି ବାଇକ୍ ଚଲେଇଲା ବେଳେ, ତ ମୋର ଆକ୍ଚୁଆଲି ଗ୍ଲାମର 125 CC, ତ ଆଉ ଟିକେ ଯଦି ହେଭି ବାଇକ୍ ହେଇଥାନ୍ତା, ଆଉ ଟିକେ ଅଧିକା ସିସି ବାଲା, ଦେନ୍ ଆଉ ଟିକେ କମ୍ଫର୍ଟେବୁଲ୍ ହେଇଥାନ୍ତା ଯିବାଟା। ବାକି ମାନେ ଏଥିରେ ବସି ବସି ତା ରେସ୍ ଜୋର କଲା ବେଳକୁ ବି ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ପ୍ରୋବ୍ଲେମ୍ ହଉନି କିନ୍ତୁ ଗାଡ଼ି ସାଉଣ୍ଡ କରୁଛି।
ଅଣ୍ଟାଟା ଓଫ୍ କରୁଥାନ୍ତା।
ତ ଆଉ ଟିକେ ହେଭି ବାଇକ୍ ହେଇଥିଲେ I think better ହେଇଥାନ୍ତା ଆଉ ଟିକେ।
ତାପରେ ତ ଯାଇକି ପହଞ୍ଚିକି ତ କିଛି ପ୍ରୋବ୍ଲେମ୍ ନାହିଁ, ବୁଲାବୁଲି ଆରାମସେ ସବୁ ଠିକଠାକ।
ବାକି କିଛି ପହଞ୍ଚ ମାନେ ପ୍ରୋବ୍ଲେମ୍ କିଛି ନାହିଁ, ମାନେ ଆମେ ରୁମ୍ ତ ଇଜିଲି ପାଇଗଲେ, ଅନଲାଇନ୍ ବୁକ୍ କରିଦେଲୁ, ରୁମ୍ ପାଇଗଲୁ।
ହୋଟେଲରେ ବି କିଛି ପ୍ରୋବ୍ଲେମ୍ ନାହିଁ।
ରୁମ୍ରେ ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ବାହାରିକି ଗଲେ କୋଉଠି? ଭିକ୍ଟୋରିଆ ଆମର ଇଏ ଯାଇଥିଲେ ମଦର୍ସ ୱାକ୍ସ ମ୍ୟୁଜିୟମ୍। ସେଠି ତ ଆମେ ଲେଟ୍ରେ ପହଞ୍ଚିଲେ। ତ ସେଠୁ ପୁଣି ଆସିଲେ, ସେଠୁ କିଛି ଅସୁବିଧା ନାହିଁ। ତା ପରଦିନ ନେକ୍ସଟ ଭିକ୍ଟୋରିଆ ଗଲେ। ହଁ, ଭିକ୍ଟୋରିଆ
ମଦର୍ସ ୱାକ୍ସ ମ୍ୟୁଜିୟମର ସାମ୍ନାରେ ଯୋଉ ହୋଟେଲଟା ଅଛି, ସେଠି କେହି ଭୁଲରେ ଯାଇକି ବସିବେନି, ଲୁଟି ନେଇକି ଛାଡ଼ିଦେବେ।
ଟିକେ ବଜେଟ୍ ଅଧିକା ଆଉ।
ଟିକେ ଟିକେ ବଜେଟ ଅଧିକା।
ନାଇଁ, ରେଷ୍ଟୁରାଣ୍ଟ ପ୍ରାଇସ୍ ହିସାବରେ ତାର ଅଧିକା ଅଧିକା ଟିକେ ଅଛି।
ସେଇଟା
ରେଷ୍ଟୁରାଣ୍ଟ ପ୍ରାଇସ୍ ହିସାବରେ ଯଦି ଆମେ କରିବା ତାହେଲେ।
ସେଇଟା ତ ଅଧିକା ଅଛି। ସେଇ ଜିନିଷ ତୁମେ ବାହାରେ ଖାଇଦବ କେତେ ବଢିଆ ପ୍ରାଇସରେ, ଟେଷ୍ଟ ବି ସେମ୍। ଆମେ ବି ତ ଖାଇକି ଦେଖିଲେ ନା, ଆମେ ଯୋଉ ଖାଇଥିଲେ ପାହାଡି ଚିକେନ, ସେଇଥିରେ ଖାଇଥିଲେ କେମିତି 250 ଟଙ୍କା ନେଲା। ବାହାରେ ଖାଇଲେ ସେଇ ଜିନିଷ ଆହୁରି 10 ପିସ୍ ଦେଲା, ସେ ପରା 100 ଟଙ୍କା ନେଲା। ଟେଷ୍ଟରେ କିସ କେତେ ଆଉ ଡିଫରେନ୍ସ ଥିଲା କି? ଟେଷ୍ଟ ତ ସେମ୍ ହିଁ ଥିଲା।
ଆଉ ନେକ୍ସଟ ଡେ ଯୋଉଟା ଆମେ ଭିକ୍ଟୋରିଆ ଯାଇଥିଲେ, ତ ଭିକ୍ଟୋରିଆରେ ମେନ୍ ପ୍ରୋବ୍ଲେମ କହୁଛି ମୁଁ। ଫାର୍ଷ୍ଟ ଅଫ୍ ଅଲ୍ ତ ଭିକ୍ଟୋରିଆ ଯଦି ଯିବ, ସେଠି ପାର୍କିଂର ସୁବିଧା ନାହିଁ। ତମେ ଯଦି ପର୍ସନାଲି ଭେହିକିଲ୍ ନେଇକି ଯାଉଛ, ପାର୍କିଂର ଟୋଟାଲି ସୁବିଧା ନାହିଁ। ତ ସେଠି ଯୋଉଠି ବାଇକ୍ ରଖିବ, ସେଠି ତମକୁ ଏକ୍ସଟ୍ରା ପେ କରିବା ପାଇଁ ପଡ଼ିବ। ମାନେ ସୁବିଧା ହିଁ ନାହିଁ କାହାକୁ କହିକି ତମେ ସେଠି ରଖିପାରିବ। ହୁଏ ଦୋକାନୀ ମାନେ ଅଛନ୍ତି, ତାଙ୍କ ପାଖରେ ରଖିବ, କିଏ ନହେଲେ ସବୁ ଦଲାଲ ମାନେ ଘୁରୁଛନ୍ତି, ତାଙ୍କ ପାଖରେ ବାଇକ୍ ରଖିବ। ସେମାନେ 100, 200, 500 ସେମାନେ ତାଙ୍କ ଇଚ୍ଛା ଅନୁସାରେ ଚାର୍ଜ କରିବେ, ଯେତିକି ତମେ ରଖିବ। ତାପରେ ଇଏ ଭିତରକୁ, ଭିକ୍ଟୋରିଆ ଭିତରକୁ ଟ୍ରାଇପଡ୍ ଏଲାଉ ନାହିଁ, ସେଲ୍ଫି ଷ୍ଟିକ୍ ଏଲାଉ ନାହିଁ।
ମୋବାଇଲ ଏଲାଉ ନାହିଁ।
ମୋବାଇଲ ଏଲାଉ ଅଛି।
ହଁ, ମୋବାଇଲ ଏଲାଉ ଅଛି।
ସେଲ୍ଫି ଷ୍ଟିକ୍ ଆଉ ଟ୍ରାଇପଡ୍ ଏଇ ଦୁଇଟା ଆମ ପାଖରେ ଥିଲା, ଯୋଉଟାକି ଏଲାଉ ନଥିଲା।
କ୍ୟାମେରା।
କ୍ୟାମେରା ଆମକୁ ମନା କଲେ ଫାଷ୍ଟ କି କ୍ୟାମେରା ଏଲାଉ ନାହିଁ, କିନ୍ତୁ ଯେତେବେଳେ ଆମେ ରିଟର୍ନ କରୁଥିଲେ, ସେତେବେଳେ ସେମାନେ ବହୁତ କିଛି ଲୋକ ଥିଲେ ଯେଉଁମାନେ କି ନେଇକି ଯାଉଥିଲେ କ୍ୟାମେରା। ତ ମେ ବି ସେଟା ଆମକୁ ଭୁଲ କହିଥିଲେ କି ଆମେ ଭୁଲ ଶୁଣିଛୁ, I don't know, but camera ନେଇକି ଯାଇଛନ୍ତି। ଟିକେଟ୍ କଥା ହେଉଛି, ଯେଉଁମାନେ ଆମର ଇଣ୍ଡିଆନ୍ ପିପଲ୍, ତ I think
20 30 ନା?
ସେମାନଙ୍କର 20 ରୁପିଜ୍ ହେଉଛି। ନାହିଁ, 20ଟା ହେଉଛି କେବଳ ଭିକ୍ଟୋରିଆ ପାଇଁ, ମାନେ ସେ ଯେଉଁ ତାର କ'ଣ ସେଟା କୁହନ୍ତି, ମେମୋରିଆଲ ଯେଉଁ।
ଭିକ୍ଟୋରିଆ ମେମୋରିଆଲ।
ତାପରେ ଯୋଉ ଗାର୍ଡେନ ପାଇଁ ଅଛି 30 ରୁପିଜ୍, ମାନେ 20 plus 10, 30, garden with Victoria ଯେଉଁ ତାର ଏଇଟା। ଆଉ ବାକି ରହିଲା ଯେଉଁମାନେ ଅଦର କଣ୍ଟ୍ରିରୁ, ମାନେ ଯେଉଁ ଶ୍ରୀଲଙ୍କାରୁ ଆସିଛନ୍ତି, ତ ତାଙ୍କ ପାଇଁ ହେଉଛି 300, ଆଉ ଗୋଟେ ଫରେନ୍ କଣ୍ଟ୍ରି ପାଇଁ ହେଉଛି 500, ବଟ୍ ତାଙ୍କର ପ୍ରାଇସ୍ ରେଞ୍ଜ ଅଛି। ତ ଆମର 30 ରୁପିଜ୍ ଆମେ ନେଇଥିଲେ ଟିକେଟ୍ ଦୁଇ ଜଣଙ୍କର, 30 30 30, 60। ତ ସେଥିରେ ଆମର ହେଇଗଲା। ବାକି ସେଠି ଆଉ କ'ଣ ଏଲାଉ ନାହିଁ, ସବୁ କିଛି ଏଲାଉ ଅଛି, ମାନେ ବାକି ସେଇ ଦୁଇଟା ଜିନିଷ ଏଲାଉ ନାହିଁ। ବାକି ତ ଓଭରଅଲ୍ ସବୁ ଠିକଠାକ, ବୁଲି ବୁଲାକି ଆରାମସେ ଆମେ ଆସିଗଲୁ। ଆଲିପୁର ଜୁରେ ବି ସେଠି ସେମିତି ପାର୍କିଂ ପାଇଁ ରୋଡର ସାଇଡରେ ପାର୍କିଂ, ମାନେ ତମେ ହଁ, ଦଲାଲ ମାନଙ୍କ ଦ୍ୱାରା।
ସେଟା ବି ଦଲାଲ ମାନଙ୍କ ଦ୍ଵାରା।
ମାନେ ତମେ କ'ଣ ଯଦି ବି ଯାଉଛ, ତ ଆଲିପୁର ଚିଡ଼ିଆଖାନାର ସେପାରେଟ ସେଟା ନୁହେଁ, ରୋଡ ସାଇଡରେ ଗୋଟେ ଜାଗାରେ ଜଣେ ଲୋକ ତାର ଟେଣ୍ଡର ନେଇଥାନ୍ତୁ କି କ'ଣ ତାଙ୍କର ସେଟା ସେମାନେ ବ୍ୟବସ୍ଥା କରିଛନ୍ତି, ସେଟା 30 ରୁପିଜର ପାର୍କିଂ ନେଉଛନ୍ତି। ତାପରେ ଆଲିପୁର ଜୁ ଗଲା। ଆଲିପୁର ଜୁରୁ ଆରାମସେ ସେଠି ତ ସବୁ ଏଲାଉ ଅଛି, ଫଟୋ ବଗେରା ଯାହା ଯାହା ଉଠେଇବାର ଅଛି ଉଠେଇ ପାରିବ। ତାପରେ ସିଧା ଆମେ ଆସିଲେ। ତା ପରଦିନ ନେକ୍ସଟ ଡେ ଗଲେ ଦକ୍ଷିଣେଶ୍ୱରୀ କାଳୀ ଟେମ୍ପଲ। ତ ସେଠି
ଯୋଉ ବି ଜଲ୍ଦି ଯିଏ ଯିବ ଯାଇକି ସବୁ ବୁଲି ପାରିବ, ନହେଲେ ଦେଖି ବୁଲି ବୁଲି କିନା ସନ୍ଧ୍ୟା ହେଇଗଲେ ସରିଲା।
5ଟା ବେଳକୁ ନା?
ହଁ, 5ଟା ବେଳକୁ କାଢି ଦଉଥିଲେ।
5ଟା ବେଳକୁ ବନ୍ଦ ରହୁଛି। ହଁ, ମଦର୍ସ ମ୍ୟୁଜିୟମ ଖୋଲା ରହୁଛି 7:30 ଯାଏଁ, ଆଉ ଆଲିପୁର ଯୋଉଟା ହଉଛି 5ଟା ଯାଏଁ ଖୋଲା ରହୁଛି ସନ୍ଧ୍ୟାରେ। ବାକି ରହିଲା ଦକ୍ଷିଣେଶ୍ୱରୀ କାଳୀ ଟେମ୍ପଲ। ଦକ୍ଷିଣେଶ୍ୱରୀ ହଉଛି ଦିନ 1 ଯାଏଁ ଖୋଲା, ସକାଳ ପୂର୍ବରୁ ତ ସକାଳ ଦିନ 1 ଯାଏଁ, ତାପରେ 3:30ରୁ ପୁଣି 7ଟା ଯାଏଁ। ତ ତା ଭିତରେ ମନ୍ଦିର ଭିତରେ ଏଲାଉ ନାହିଁ ମୋବାଇଲ କ୍ୟାମେରା ବଗେରା ଏସବୁ ଏଲାଉ ନାହିଁ। ଆଉ ସେଠି ତାଙ୍କର କାଉଣ୍ଟର ଅଛି, କାଉଣ୍ଟର ଭିତରେ ତମେ ଆରାମସେ ତମେ ତମର ସାମାନ, ବ୍ୟାଗ ଯାହା ଅଛି ସେଠି ଡିପୋଜିଟ୍ କରିବ, ରିସିପ୍ଟ ଦେବେ ସେମାନେ।
ବ୍ୟାଗ୍, ପର୍ସ, ମୋବାଇଲ।
ଆଉ ରିସିପ୍ଟରେ ମେନସନ୍ ଅଛି କେତେ ଟଙ୍କା କୋଉ ଜିନିଷ ପାଇଁ କେତେ ଟଙ୍କା ନେଉଛନ୍ତି, ମେନସନ୍ ଅଛି, ସେଟା ନେଇକି ତମେ ଡିପୋଜିଟ୍ କରିବ, ତାପରେ ପୁଣି ରିଟର୍ନ ପାଇଯିବ। ତ ବାକି ଆଉ କିଛି ନାହିଁ, ସବୁ କିଛି ଠିକଠାକ ନା କ'ଣ ରହିଲା?
ଆଉ କଣ ସେତିକି। ଆଉ ବାକି ଖୋଜି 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 ଆମେ ଯୋଉ ହଇରାଣ ହେଲେ କାଳୀ ଟେମ୍ପଲରେ।
ହଁ, ସେଟା ଫାର୍ଷ୍ଟ ଟାଇମ୍ ଗଲେ ଟିକେ ମୁଁ ଭାବୁଛି ଫାର୍ଷ୍ଟ ଟାଇମ୍ ପାଇଁ ଆମକୁ ଅସୁବିଧା ହେଲା, କାହିଁକିନା ମାନେ ଗୋଟେ ଜିନିଷ ଥାଏ କ'ଣ, ସେଠି ନା ବହୁତ ଜାଗାରେ ବ୍ୟାରିକେଡ ଲଗେଇ ଦେଇଛନ୍ତି, ସେଇଟା ହଉଛି ପ୍ରୋବ୍ଲେମ।
ଆମେ ହଁ,
ଏଇପଟ ଲାଇନରେ ଯିବ ମାନେ ଏଇଟା ଏପଟ ଏରିଆକୁ ଯାଇଛି, ଏଠି ବ୍ୟାରିକେଡ କରିଦେଇଛନ୍ତି ମଝିରେ। ଯଦି ସେମିତି ଖୋଲା ଥାନ୍ତା ତାହେଲେ ଏଠିକି ଯାଇକି ଲୋକ ସେଠୁ ଘୁରିକି ସିଧା ଏପଟିକି ଆସିପାରିଥାନ୍ତେ। ତ ସେମିତି ନାହିଁ, ବ୍ୟାରିକେଡ କରିଛନ୍ତି ବୋଲି ଟିକେ ଅସୁବିଧା ହଉଛି ବାକି।
କେତେ ହାଇ ହାଇ ମାରିଲେଣି, 10-15ଟା ହାଇ ମାରି।
ହଉ ଚାଲ, ବାକି ରହିଲା ଏଇଟା ହଉଛି ଆମର କୋଲକାତା ଟ୍ରିପ୍ର ଏକ୍ସପିରିଏନ୍ସ। ତ ଓଭରଅଲ୍ ଠିକ ଠାକ ରହିଲା ସବୁ ବାକି।
ମସ୍ତ ଏନ୍ଜୟେବଲ।
ତ ଆଉ କିଛି ନାହିଁ, ଦେଖିବା ନେକ୍ସଟ ଟ୍ରିପ୍ କେବେ ଆସିବ, କ'ଣ କରିବ, କିଛି ଡିସାଇଡ୍ ହେଇନି, ଦେଖିବା।
ବହୁତ ଦିନ ପରେ ଏକା ସାଙ୍ଗରେ ବର୍ଷାରେ ବି ଭିଜିଲେ ନା ଆମେ, ଜୋର ଜୋର ବର୍ଷାରେ।
ହଉ ଚାଲ, so this is for today's vlog, and ଯଦି ଭିଡ଼ିଓ ଭଲ ଲାଗୁଛି ଦେନ୍ ଲାଇକ୍ କର, କମେଣ୍ଟସ୍ କର and do subscribe to my, sorry, to our YouTube channel Kundan Life Stories। ମନେ ଅଛି ତ? ଭୁଲିବନି, ସବସ୍କ୍ରାଇବ୍ କରିକି ଯିବ। ଚલો, ଟାଟା, ଗୁଡ୍ ନାଇଟ୍।